ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଜୁନ୍ ୧ରୁ ଟ୍ରାକ୍ରେ ଦୌଡ଼ିବ ୨୦୦ ନନ୍ ଏସି ଟ୍ରେନ୍। ଏଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଅନ୍ଲାଇନ୍ ଟିକେଟ୍ ବୁକିଂ। ଆଜି ଏହା ଟ୍ୱିଟ୍ କରି ଜଣାଇଛନ୍ତି ଖୋଦ୍ ରେଳମନ୍ତ୍ରୀ ପୀୟୂଷ ଗୋଏଲ। ରେଳ ବିଭାଗର ଏହି ପଦକ୍ଷେପ ଦ୍ୱାରା ପ୍ରବାସୀ ଶ୍ରମିକ ଯେଉଁମାନେ ନିଜ ଘରଠୁ ଦୂରରେ ଅନ୍ୟ ରାଜ୍ୟରେ ଫସିଛନ୍ତି, ସେମାନଙ୍କୁ ଘରକୁ ଫେରିବାକୁ ସୁବିଧା ହେବ। ପ୍ରଥମେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଓ ପରେ ୧୫ ଯୋଡ଼ା ସ୍ପେଶାଲ ଟ୍ରେନ୍ ଚଳାଇବା ପରେ ଭାରତୀୟ ରେଳ ଧୀରେ ଧୀରେ ଟ୍ରାକ୍କୁ ଫେରିବାକୁ ଉଦ୍ୟମ କରୁଛି। ଜୁନ୍ ୧ରୁ ରେଲୱେ ଟାଇମ୍ ଟେବୁଲ୍ ଅନୁସାରେ ପ୍ରତିଦିନ ୨୦୦ ନନ୍ ଏସି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ଏଥିସହ ପ୍ରବାସୀ ଶ୍ରମିକମାନଙ୍କୁ ଧୈର୍ଯ୍ୟ ରଖିବାକୁ ଅପିଲ କରିଛି ଭାରତୀୟ ରେଳ ବିଭାଗ। ସେମାନଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାକୁ ରେଳ ବିଭାଗ ସମସ୍ତ ବ୍ୟବସ୍ଥା କରୁଥିବା ଟ୍ୱିଟ୍ରେ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ।